ଠିକଠାକ କାମ କର, ନଚେତ ମାଲକାନଗିରି ଯାଅ। ଏଭଳି ଚରମବାଣୀ ଶୁଣାଇଥିବା କଟକ ମେୟର ସୁବାସ ସିଂଙ୍କ ଏହି କଥାକୁ ବିରୋଧ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ସୁବାସ ସିଂଙ୍କ କୁଶପୁତ୍ତଳିକା ଉପରେ ଚପଲ ଓ ଅଣ୍ଡା ମାଡ଼ କରି କୁଶପୁତ୍ତଳିକା ଦାହ କରାଯାଇଛି। କଟକ ସିଏମସି କାର୍ଯ୍ୟାଳୟରେ ସରକାରୀ ବୈଠକ ଚାଲୁଥିବା ସମୟରେ ଠିକଠାକ କାମ କର, ନଚେତ ମାଲକାନଗିରି ଯାଅ ବୋଲି ଅଫିସରଙ୍କୁ ମେୟର ସୁବାସ ସିଂ କହିଥିଲେ, ଯାହା ଗଣମାଧ୍ୟମରେ ପ୍ରକାଶ ହେବା ପରେ ମାଲକାନଗିରିବାସୀଙ୍କୁ କଷ୍ଟ ଦେଇଥିବାର ଅଭିଯୋଗ କରି ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ମେୟର ସୁବାସ ସିଂଙ୍କ କୁଶପୁତ୍ତଳିକାକୁ ଚପଲ ଓ ଅଣ୍ଡା ମାଡ଼ କରିବା ସହ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ରାଜ୍ୟ ମୁଖ୍ୟ ମାଲକାନଗିରି ଜିଲ୍ଲାକୁ ସ୍ୱତନ୍ତ୍ର ପଦକ୍ଷେପ ନେଇଥିବା ସହ ଜିଲ୍ଲାକୁ କିଭଳି 30ଟି ଜିଲ୍ଲା ମଧ୍ୟରୁ 1 ନମ୍ବର ଜିଲ୍ଲା କରିବେ ଓ ଜିଲ୍ଲାର ବିକାଶ ପାଇଁ ଅନେକ ଯୋଜନା ମଧ୍ୟ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିଥିବା ବେଳେ କଟକ ମେୟରଙ୍କ ଏଭଳି କଥା ରାଜ୍ୟ ସରକାରଙ୍କ ଯୋଜନାକୁ ପଦାରେ ପକାଉଛି। ଏହା ସହ ଯଦି କଟକ ମେୟର ସୁବାସ ସିଂ 24 ଘଣ୍ଟା ମଧ୍ୟରେ ମାଲକାନଗିରିବାସୀଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ଜିଲ୍ଲା କଂଗ୍ରେସ ଆଗାମୀ ଦିନରେ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ବନ୍ଦ କରିବା ସହ ବିଜେଡିର କୌଣସି ନେତାଙ୍କୁ ମାଲକାନଗିରି ଜିଲ୍ଲାରେ ପୁରାଇ ଦେବ ନାହିଁ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଧମକ ଦେଇଛନ୍ତି।
ତ ସୁବାସ ସିଂ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ବୟାନ କରି ଦେଇଛନ୍ତି ଯେ ମାଲକାନଗିରି ଜିଲ୍ଲାକୁ ସେ ଟ୍ରାନ୍ସଫର କରିବେ ଯେଉଁ ଅଫିସରମାନେ କାମ ନ କରିବେ। ଏଇଟା ଗୋଟେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏଇଟା ଗୋଟେ ଦୁଃଖଦାୟକ ଘଟଣା। ତା ସହିତ ଏ ପ୍ରକାର ଷ୍ଟେଟମେଣ୍ଟ ଦେବା କଥା ନୁହଁ। ଆକୁ ଆମେ ନିନ୍ଦା କରୁଛୁ କଂଗ୍ରେସ ଦଳ ତରଫରୁ। ଆଉ ଆପଣମାନେ ଲକ୍ଷ୍ୟ ରଖିଥିବେ ଯେ ଆଉ ଆଗ ଭଳିଆ ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲା ନୁହେଁ। ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଯଥେଷ୍ଟ ଉନ୍ନତି ହେଇଛି, ମନା କରିବାର ନାହିଁ ଏଥିରେ। ଆଉ ନବୀନ ସରକାର ସବୁବେଳେ ଫୋକସ୍ କରୁଛନ୍ତି ମାଲକାନଗିରି ଜିଲ୍ଲାକୁ। ସେଇ ଜାଗାରେ ତାଙ୍କ ଦଳର ଲୋକ ଯିଏକି ଜଣେ MP ଥିଲେ, ବର୍ତ୍ତମାନ ସେ ମେୟର ଅଛନ୍ତି, ସେ ଏ ପ୍ରକାର ଷ୍ଟେଟମେଣ୍ଟ ଦେବାଟା ଦୁଃଖଦାୟକ। ସବୁବେଳେ କହିଲା ବେଳକୁ ଟିକେ ଭାବିଚିନ୍ତି କହିବା କଥା। ଆମେ ମାଲକାନଗିରିବାସୀ ଏତେ ତଳ ନୁହଁ। 30 ନମ୍ବର ଜିଲ୍ଲା ହେଇପାରେ, ମନା ନାହିଁ, କିନ୍ତୁ ଆମେ ସେଇ ଅଞ୍ଚଳ ଅପେକ୍ଷା, ଯେଉଁ ଅଞ୍ଚଳରେ ସିଏ ଅଛନ୍ତି ସେ ଅଞ୍ଚଳ ଅପେକ୍ଷା ଆମ ଲୋକ ବହୁତ ସ୍ୱାଭିମାନୀ। ଆଉ ଏଇ ଯେଉଁ ପ୍ରକାର ବୟାନବାଜି କରିଛନ୍ତି, କେବେ ମଧ୍ୟ ବୟାନବାଜି କରନ୍ତୁ ନାହିଁ। ସେଇ ଦୃଷ୍ଟିରୁ ଆଜି ଆମର କଂଗ୍ରେସ ଦଳ ତରଫରୁ କଂଗ୍ରେସ ଅଫିସ ଆଗରେ ତାଙ୍କର କୁଶପୁତ୍ତଳିକା ଆମେ ଦାହ କରିଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବିରୋଧ କରୁଛୁ। ଆମେ ତାଙ୍କୁ କହି ରଖୁଛୁ ଆଜି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ସେ ଯଦି କ୍ଷମା ନ ମାଗିବେ, ତାହେଲେ ଆମେମାନେ ସମ୍ପୂର୍ଣ୍ଣ ଭାବେ ରାଜରାସ୍ତାକୁ ଓହ୍ଲେଇବୁ।
କଟକ ସିଏମସି ବୈଠକରେ ଯେଉଁ ସୁବାସ ସିଂ, କଟକ ମେୟର ସୁବାସ ସିଂ ଯେଉଁଭଳିଆ ଭାବରେ ମନ୍ତବ୍ୟ ଦେଇଛନ୍ତି, ମାଲକାନଗିରି ଜିଲ୍ଲା କ'ଣ ଏତେ ହୀନ? ମାଲକାନଗିରି ଜିଲ୍ଲାକୁ, ମାଲକାନଗିରି ଜିଲ୍ଲାବାସୀକୁ ଏତେ ହୀନ ଚକ୍ଷୁରେ ଦେଖୁଛନ୍ତି କାହିଁକି ବିଜେଡ଼ି ଦଳର ସବୁ ନେତା ମନ୍ତ୍ରୀମାନେ? ପୂର୍ବରେ ମଧ୍ୟ ଆମେ ଶୁଣିଥିଲୁ କେତେ କିଛି ନେତା ମାଲକାନଗିରି ବିଷୟରେ ଗୋଟେ ମନ୍ତବ୍ୟ ଦେଇଥିଲେ, କିନ୍ତୁ ସେଟା ପାଇଁ ଆମେ ଯୁବ କଂଗ୍ରେସ ତରଫରୁ ଘୋର ନିନ୍ଦା କରୁଛୁ। ତେଣୁ ମାଲକାନଗିରି ଗୋଟେ ଓଡ଼ିଶା ଭିତରେ ନା, ସେଇଟା ଗୋଟେ କଳାପାଣି ନୁହଁ କି ଗୋଟେ ପାକିସ୍ତାନ ନୁହଁ, ଓଡ଼ିଶା ଭିତରେ ହିଁ ଅଛି। କିନ୍ତୁ ମାଲକାନଗିରି ଜିଲ୍ଲାକୁ ଏତେ କଟାକ୍ଷ ବା ଏତେ ଆକ୍ଷେପ କରିବାର କାରଣ କ'ଣ? ଯଦି ଅଫିସର ମାନେ ଯଦି କାମ ନ କଲେ ମାଲକାନଗିରି ପଠାଇଦେବୁ। ମାଲକାନଗିରି ଏଇଟା ମାଲକାନଗିରି ଗୋଟେ ଆଦିବାସୀ ଉପାନ୍ତ ଜିଲ୍ଲା, ଏହି ଅଞ୍ଚଳରେ ସ୍ୱାଭିମାନ ଅଛି। ଏହି ଅଞ୍ଚଳକୁ ଏତେ ନିନ୍ଦା କରିବା ଗୋଟେ ଦୁଃଖଦାୟକ। ସେଥିପାଇଁ ମାଲକାନଗିରିବାସୀ ଏହାକୁ ସହ୍ୟ କରିପାରିବେ ନାହିଁ। ଏବଂ ମାଲକାନଗିରି ଜିଲ୍ଲା ଯୁବ କଂଗ୍ରେସ ତରଫରୁ ମଧ୍ୟ ଆମେ ବିଜେଡ଼ିର ମନ୍ତ୍ରୀ ବା ନେତାମାନେ ଯେଉଁଭଳିଆ ଏଭଳିଆ ମନ୍ତବ୍ୟ ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ଆମେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ଏଭଳିଆ ମନ୍ତବ୍ୟ ଯଦି ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଯୁବ କଂଗ୍ରେସ ତରଫରୁ ଆମେ ନିଶ୍ଚିତ ଭାବରେ ଜୋରଦାର ବିରୋଧ କରିବୁ। ଏବଂ ସୁବାସ ସିଂ ଯଦି 24 ଘଣ୍ଟା ଭିତରେ ଯଦି ଏହାର କ୍ଷମା ନ ମାଗନ୍ତି, ତାହେଲେ ନିଶ୍ଚିତ ଭାବରେ 24 ଘଣ୍ଟା ବାହାରେ ଆମେ ନିଶ୍ଚିତ ଭାବରେ ଏହା ପ୍ରତିବାଦ କରିବୁ ଏବଂ ଜୋରଦାର ବିରୋଧ କରିବୁ।
ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।